ମୋ ନାଁ ରାଜୀବ ବେହେରା। ମୁଁ ଆସିଛି ହେଉଛି ପିପିଲିରୁ। ମୋ ମା' ଏଠି ଡାୟାଲିସିସ୍ ହେଉଛନ୍ତି। ଡାୟାଲିସିସ୍ ହେବା ଭିତରେ ଆମକୁ ନେଫ୍ରୋପ୍ଲସ୍ ବାଲା ଡାକିଲେ। ଏଠି ବିଏସ୍କେୱାଇ କାର୍ଡ଼ ଲାଗୁଛି। ଯେତେବେଳେ ଏମାନେ ପଇସା ପେମେଣ୍ଟ କରୁନାହାନ୍ତି ସଂଜୀବନୀ ବାଲା ବିଏସ୍କେୱାଇ ବାଲାଙ୍କୁ, ବିଏସ୍କେୱାଇ ବାଲା ବନ୍ଦ କରିଦେଇଛନ୍ତି। ଯେହେତୁ ହେଉଛି ଆଜି ହେଉଛି ଆମ ଡାୟାଲିସିସ୍ ଅଛି, ସୋମବାର ଆଜି ଡାୟାଲିସିସ୍ ଅଛି, ପେସେଣ୍ଟ ହେଲା ସିରିୟସ୍, ଆଉ କ'ଣ କରିବୁ? ଏଇଟା ପାଖ ହେଉଛି ବୋଲି ଆମେ ବାଧ୍ୟ ହେଇକି ଏଠି ଆସିକି ନେଫ୍ରୋପ୍ଲସ୍ରେ କ୍ୟାସ୍ ଦେଇକି ହେଲା 1600 ଟଙ୍କା ଦେଇକି ଏଠି ଡାୟାଲିସିସ୍ କରୁଛୁ।
କିନ୍ତୁ ଏଠିକି ଆସିଲା ପରେ ସେଇ ପଇସା ଆପଣ ବିଏସ୍କେୱାଇ କଟିଥାନ୍ତା।
ଆଜ୍ଞା, ଆମ ବିଏସ୍କେୱାଇ କାର୍ଡ଼ରୁ ହିଁ କଟିଥାନ୍ତା। ଆମ ଗରିବ ଲୋକ ଏତେ ପଇସା କେଉଁଠୁ ଆଣିବୁ? ଆମର ସପ୍ତାହକୁ ତିନିଥର ହେଉଛି, 1600 ଟଙ୍କା ଲେଖା ଯଦି ସପ୍ତାହକୁ ଆମେ ତିନିଥର ତିନିଥର କରିକି ଦେବୁ, ତାହେଲେ ଆମେ ଏତେ ପଇସା କେଉଁଠୁ ଆଣିବୁ?
ଏ ଯୋଉ କଥା ଗୋଟେ ଥାଏ ଯେ ହସ୍ପିଟାଲ ବୁଝେନି ଗରିବ ଲୋକଙ୍କ ମନର କଥା।
ଆଜ୍ଞା।
ଇଏ ଆଜି ଗୋଟେ ପ୍ରମାଣ ହେଉଛି ନା କଣ?
ଆଜ୍ଞା।
ସେ ତା ଗେଟ୍ ସାମ୍ନାରେ ତ ମରା ହେଇଛି ଯେ ବିଏସ୍କେୱାଇ କାର୍ଡ଼ ହବ। ଆପଣ ତ ପ୍ରଥମେ ଜାଣିଥିଲେ।
ଆଜ୍ଞା।
ପଇସା କଥା ହେଲା, ଆପଣ ଗୋଟେ କାହାକୁ କହିଲେ?
ପଇସା ଦେଲେ କାହିଁକି? ଆପଣ ପଇସା ଦେଇକି କରେଇଲେ କାହିଁକି?
କମ୍ପ୍ଲେନ୍ କଲେନି ଆପଣ?
ସାର୍, ପେସେଣ୍ଟଙ୍କ ଆଗରେ ପଇସା କ'ଣ କରିବାକୁ ପଡ଼ିବ? ଯେଉଁଠୁ ଯାହା ହେଲେ ଧାର ଉଧାର କରିକି ଆଣିକି ଦେବାକୁ ପଡ଼ିବ। ପେସେଣ୍ଟ ଯେହେତୁ ହେଲା ଏମର୍ଜେନ୍ସିରେ ପଡ଼ିଛନ୍ତି, ଦେହ ପୁରା ସିରିୟସ୍ ଅବସ୍ଥା, ଡାୟାଲିସିସ୍ ନ କଲେ ସେ ପେସେଣ୍ଟ ରହିବେନି। ଇଏ ଜ୍ୱର ଥଣ୍ଡା ପେସେଣ୍ଟ ନୁହେଁ ଯେ ଆମେ 8 ଦିନ କି 15 ଦିନ ରଖିଦେବୁ। ଇଏ ହେଉଛି ହେଲା ଡାୟାଲିସିସ୍ ପେସେଣ୍ଟ। ଆଗରୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଡାୟାଲିସିସ୍ ହେବ। ଇଏ ସେଇ ଯେହେତୁ ହେଲା ଶନିବାର ଆମର ବନ୍ଦ କଲେ, ରବିବାର ଛାଡ଼ିକି ଆମର ସୋମବାର ହେବାର ଥିଲା ଯେ ତାଙ୍କ ଦେହ ଖରାପ ହେବ ଅଲରେଡ଼ି ଖରାପ ହେଲେ ଆଉ କ'ଣ କରିବୁ? ଆମକୁ କେଉଁଠି ସ୍ଲଟ୍ ନାହିଁ ନା, ଆଉ କ'ଣ କରିବୁ?
ତ ହସ୍ପିଟାଲକୁ ପଚାରିଛନ୍ତି ଯେ ପେସେଣ୍ଟ ଯଦି କିଛି ହୁଏ ତାହେଲେ ଦାୟୀ କିଏ ରହିବ?
ହସ୍ପିଟାଲକୁ ପଚାରିବୁ କ'ଣ? ଆମେ ଆଗ ପେସେଣ୍ଟକୁ ବଞ୍ଚେଇ ସାରିଲା ପରେ ହସ୍ପିଟାଲକୁ ପଚାରିବୁ କି ତାପରେ ଦାୟୀ କରିବୁ କି କ'ଣ କରିବେ ପେସେଣ୍ଟର ଯାହା ହେଲା ବେଳକୁ ସେ।
ସରକାର କ'ଣ କହିବ କ'ଣ ଏବେ?
ସରକାରକୁ କ'ଣ କହିବୁ? ବିଏସ୍କେୱାଇ କାର୍ଡ଼ ଦେଇଛନ୍ତି, ଏଠି ହେଲା ବିଏସ୍କେୱାଇ କାର୍ଡ଼ ହିଁ କାମ କରୁନି, ଆଉ କ'ଣ କରିବୁ?
ମେଡ଼ିକାଲ କରୁନାହାନ୍ତି।
ହଁ, ମେଡ଼ିକାଲ କାହିଁକି ହେଲା କିଛି ହଇରାଣ କରୁଛନ୍ତି। ଆଉ ହେଲା ଏଠୁ ଆମେ ଦୂରକୁ କେଉଁଠୁ ଯିବୁ? ଦୂରକୁ ଗଲେ ବି ସ୍ଲଟ୍ ହିଁ କେଉଁଠି ନାହିଁ, ଆମକୁ କରିବେ କିଏ ଡାୟାଲିସିସ୍ କେଉଁଠି?
ଠିକ୍। ହଁ ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କୃଷ୍ଣରଞ୍ଜନ ନାୟକ। ମୋର ୱାଇଫ୍ ନାଁ ହେଉଛି ସନ୍ଧ୍ୟାରାଣୀ ନାୟକ। ସେ ଡାୟାଲିସିସ୍ ହେଉଛନ୍ତି ଆଜିକି 2.5 ବର୍ଷ ହେଇଗଲା। ମୁଁ ପ୍ରଥମେ ହାଇଟେକ୍ରେ କରୁଥିଲି। ମୁଁ ନିଜ ଘର ହେଉଛି ଓଲ୍ଡ ଟାଉନ୍। ମୁଁ ଦେଖିଲି ମୋର ସଞ୍ଜୀବନୀରେ ଡାୟାଲିସିସ୍ ହେଉଛି, ତାକୁ ପାଖକୁ ନେଇ ଆସିଲି ଏଠିକି। ଏଠି ଦୀର୍ଘ 6 ମାସ ହେଲା ଡାୟାଲିସିସ୍ କରୁଥିଲି। ମୋର ବିଏସ୍କେୱାଇ କାର୍ଡ଼ ଅଛି। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ମୁଁ ଡାୟାଲିସିସ୍ କରୁଛି। ସଂଜୀବନୀ ହସ୍ପିଟାଲ ବାଲା ମୋର କାର୍ଡ଼ଟିକୁ ବ୍ଲକିଂ କରୁଛନ୍ତି। ପଇସା ମୋ କାର୍ଡ଼ରୁ କ'ଣ ସଂଜୀବନୀ ହସ୍ପିଟାଲ ନାଁରେ ପଇସା ଯାଉଛି ମୋ କାର୍ଡ଼ରୁ। କିନ୍ତୁ ସଂଜୀବନୀ ମୁଁ ଡାୟାଲିସିସ୍ ହଠାତ୍ ବନ୍ଦ କଲେ ପରଦିନ। ମୁଁ କହିଲି, କ'ଣ ପାଇଁ ବନ୍ଦ କଲେ? ନା, ସଂଜୀବନୀ ହସ୍ପିଟାଲ ଆପଣଙ୍କୁ ଆମକୁ ପେମେଣ୍ଟ କରୁନାହିଁ। ମୁଁ ପଚାରିଲି, ମୁଁ କହିଲି, ତୁମେ କାହିଁ ପେମେଣ୍ଟ କରୁନ? ସେ କହିଲେ, ନାହିଁ, ଆମର ପେମେଣ୍ଟ ପ୍ରୋବ୍ଲେମ୍ ଅଛି, ପେମେଣ୍ଟ ଆମେ କରିନୁ, ସେଥିପାଇଁ ଆମର ଡାୟାଲିସିସ୍ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ମୋ ସ୍ତ୍ରୀର ଅବସ୍ଥା ଏଇନା ସଙ୍କଟାପନ୍ନ ହେଇଗଲାଣି। ମୁଁ କ'ଣ କରିବି ତାକୁ? ଆଜି ରାତିରେ ତାକୁ କେଉଁଠି ରାତିରେ ଗଲେ ବି ଡାୟାଲିସିସ୍ କରଉନାହାନ୍ତି। ଏଇ ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ଆମେ ଗତି କରୁଛୁ ଆଜ୍ଞା।
ଆଉ ଯେଉଁ ମେଡ଼ିକାଲ ଗଲେ ସ୍ଲଟ୍ ଖାଲି ନାହିଁ।
ଯେଉଁ ମେଡ଼ିକାଲ ଗଲେ ସବୁ ମେଡ଼ିକାଲ ଫେରଉଛନ୍ତି, ଆମର ସ୍ଲଟ୍ ଖାଲି ନାହିଁ, ସେ ଟେଷ୍ଟ କଲା ପରେ ଆମେ କରିବୁ।
କାହା ସହିତ ଦେଖା ହେଇଛନ୍ତି, କଥା ହେଇଛନ୍ତି?
ଆମେ ଏଠି ଦେଖା ହେଲୁ ମ୍ୟାନେଜର ସହିତ। ମ୍ୟାନେଜର କହିଲେ ଯେ ଆମେ ତାଙ୍କ କ'ଣ ବ୍ଲକିଂ ପେପର ସେମାନେ ଦେଇନାହାନ୍ତି, ପେମେଣ୍ଟ ଆମେ ଦେଇନୁ। ଆମେ ସେଠି ପଚାରିଲୁ, ତୁମେ କ'ଣ ପାଇଁ? ନା, ଆମେ ଦେଇଦେଇଛୁ ସବୁ ବ୍ଲକିଂ ପେପର, ଏମାନେ ଆମକୁ କିନ୍ତୁ ପେମେଣ୍ଟ ଦେଇନାହାନ୍ତି।
ନେଫ୍ରୋ ପ୍ଲସ୍।
ନେଫ୍ରୋ ପ୍ଲସ୍ ବାଲା ମନା କଲେ। ତେଣୁକରି ଆମେ ଆଜ୍ଞା ପୁଣି ଏଠି ଆସୁ, ଆମକୁ ନ୍ୟାୟ ଦରକାର, ଆମକୁ ଡାୟାଲିସିସ୍ କରିବା ଦରକାର ପଡ଼ୁଛି, ନହେଲେ
ଆମକୁ ନେଫ୍ରୋ ପ୍ଲସ୍ ଡାକିଥିଲା ଡାୟାଲିସିସ୍ କରିବା ପାଇଁ।
ଆଚ୍ଛା, ଆପଣ କେମିତି କ'ଣ ଦେଖୁଛନ୍ତି, ମାନେ ଆଙ୍କ ବାଡ଼ିଆ ପିଟାରେ ଆପଣଙ୍କ ଜୀବନଟା କେତେ?
2025। ଆମ ଜୀବନ ତ ପୁରା ବିପଦ, କାରଣ ଡାୟାଲିସିସ୍ ପେସେଣ୍ଟ 2 ଦିନରୁ ଅଧିକା ରହିପାରିବେନି। ବର୍ତ୍ତମାନ ଆଜି ଏଇଠି ଆମେ କ୍ୟାସ୍ ଦେଇକି ଡାୟାଲିସିସ୍ ହେଉଛି।
ୟା ପରେ କ'ଣ ଆପଣ କିଛି ଲିଗାଲ ଆକ୍ସନ ନେବେ?
ଲିଗାଲ ଆକ୍ସନ୍ କ'ଣ ନେବୁ? ଆମେ ଯେତିକି ଯାଇପାରିବୁ କରିବୁ, ନହେଲେ ଆଉ କ'ଣ କରିବୁ? ଆମେ ଅଲଗା କେଉଁଠି କରିବାକୁ ଚେଷ୍ଟା କରିବୁ, ନହେଲେ ଆଉ କ'ଣ କରିବୁ? ତ ସଂଜୀବନୀ କହୁଛି ଯେ ଆମେ ଆମ କାର୍ଡ଼କୁ ସଂଜୀବନୀ ପେମେଣ୍ଟ ଯାଇଛି, ସିଏ କହୁଛି ଆମେ ପେମେଣ୍ଟ ପାଇନୁ। ତେଣୁକରି ଆମେ ଏଇ ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ? ରୋଗୀ କଥା
ଅଲଗା କେଉଁ ମେଡ଼ିକାଲ ଗଲେ ବର୍ତ୍ତମାନ ସ୍ଲଟ୍ ଖାଲି ନାହିଁ। ବର୍ତ୍ତମାନ ଆମେ ବାଧ୍ୟ ହେଇକି ପାଖ, ଯେହେତୁ ପାଖ ହେଉଛି, ଆମେ ଏଇଠି ପଇସା ଦେଇକି କରିବାକୁ ବାଧ୍ୟ ହେଉଛୁ। ଅଲଗା ମେଡ଼ିକାଲ ଏତେ ବାଟ ତ ଆମେ ଡାୟାଲିସିସ୍ ପେସେଣ୍ଟ ଯାଇପାରିବୁ ନାହିଁ।
ତ ଏବେ ଆପଣ ଯଦି ମାନେ କ'ଣ ଯଦି ଚାହୁଁଛନ୍ତି, ମାନେ ଏଇଠି ନ୍ୟାୟ ମିଳିବା ପାଇଁ, ତାହେଲେ ସେଇଟା?
ନ୍ୟାୟ ମିଳିବାକୁ ଗଲେ ଆମକୁ, ଆମେ ତ ତାଙ୍କୁ କିଛି କହିବ, ସେମାନେ ଥାର୍ଡ଼ ପାର୍ଟି। ଆମେ ସଂଜୀବନୀ ଡିମାଣ୍ଡ କରୁଛୁ, ଆମକୁ କେମିତି ଡାୟାଲିସିସ୍ କରାଅ ତମେ। ଯେହେତୁ ତାଙ୍କୁ ରଖିଛ, ସେମାନେ କରୁଛନ୍ତି କ୍ୟାସ୍ରେ। ଆମେ ଗରିବ ଲୋକ, ଆମେ ବିଏସ୍କେୱାଇ କାର୍ଡ଼ରେ କରୁଛୁ ଆଜ୍ଞା। ଆମକୁ ଏଇଠି କରାନ୍ତୁ ବୋଲି ସଂଜୀବନୀ ଡିମାଣ୍ଡ କରୁଛୁ।
ଯିବା ସାର୍, କ'ଣ ଅସୁବିଧା ହେଇଛି? ମାନେ ପେସେଣ୍ଟ ମାନେ ଆପଣଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, କ'ଣ ଚାଲିଛି ଆକ୍ଚୁଆଲି?
ଦେଖନ୍ତୁ, ଡାୟାଲିସିସ୍ ହେଉଛି ନେଫ୍ରୋପ୍ଲସ୍, ଡାୟାଲିସିସ୍ ନେଫ୍ରୋପ୍ଲସ୍ କରୁଛି, ସଂଜୀବନୀ ହସ୍ପିଟାଲ ଡାୟାଲିସିସ୍ କରୁନି। କିନ୍ତୁ ନେଫ୍ରୋପ୍ଲସ୍ଟା ସଂଜୀବନୀ ହସ୍ପିଟାଲ ମାଧ୍ୟମରେ ଡାୟାଲିସିସ୍ କରୁଛି। ପ୍ରୋବ୍ଲେମ୍ ହେଇଯାଉଛି, ଗଭର୍ଣ୍ଣମେଣ୍ଟର ରୁଲ୍ଟା ସେମାନେ ଫଲୋ କରିନାହାନ୍ତି। ଡାୟାଲିସିସ୍ର ନିୟମ ହେଉଛି, ଜଣେ ପେସେଣ୍ଟ ଯଦି ତା'ର ବେନିଫିଟ୍ ପାଇବ, ବିଏସ୍କେୱାଇ କାର୍ଡ଼ର ବେନିଫିଟ୍ ପାଇବା ପାଇଁ ହେଲେ ପ୍ରଥମେ ବିଏସ୍କେୱାଇ କାର୍ଡ଼କୁ ଏନରୋଲ୍ କରିବାକୁ ପଡ଼ିବ ତାଙ୍କ ପୋର୍ଟାଲରେ। ତାଙ୍କ ପୋର୍ଟାଲରେ ସେଇଟା ଆଗେ ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ଗୋଟେ ବ୍ଲକିଂ ସ୍ଲିପ୍ ବାହାରିବ ଯେ ସେ ପେସେଣ୍ଟ ସେଇ ରୋଗ ପାଇଁ।
ଏଲିଜିବୁଲ୍, ଟ୍ରିଟମେଣ୍ଟ ହେବା ପାଇଁ ଯୋଗ୍ୟ। ତାପରେ ସେଇ ପେପର ନେଇକି ସେମାନେ ଡାୟାଲିସିସ୍କୁ ଦେବେ। ଡାୟାଲିସିସ୍କୁ ଦେଲା ପରେ ଡାୟାଲିସିସ୍ ସେ ପେପରକୁ ରଖିକି, କାରଣ ସେଇଟା ହେଉଛି ପ୍ରୁଫ୍ ଯେ ଡାୟାଲିସିସ୍ ବାଲା ସେମାନେ ପଇସା ପାଇବେ ବୋଲି, ରଖିଲା ପରେ ସେମାନେ ପେସେଣ୍ଟକୁ ଡାୟାଲିସିସ୍ କରିବେ। କିନ୍ତୁ ଏଠି ବର୍ତ୍ତମାନ କ'ଣ ହେଇଛି ନା, କୌଣସି ପେସେଣ୍ଟଙ୍କର ବ୍ଲକିଂ ପେପର ତାଙ୍କ ପାଖରେ ନାହିଁ। That means ହେଉଛି କ'ଣ ନା, କୌଣସି ପେସେଣ୍ଟ ଏଠି କାର୍ଡ଼ ବ୍ଲକ୍ ହେଇନାହାନ୍ତି। ଯଦି କାର୍ଡ଼ରେ ବ୍ଲକ୍ ହେଇନାହାନ୍ତି, ଗଭର୍ଣ୍ଣମେଣ୍ଟ ପଇସା ଦେବ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଦେବନି, ଆମେ ତାଙ୍କୁ କେମିତି ପଇସା ଦେବୁ? ପ୍ରଥମ କଥା ଏଇଟା ମୁଁ କହୁନି ଯେ ଏଇଟା ତ ଥ୍ରୁ ଆଉଟ୍ the period ବା ପୁରା ପୁରା ହେଉଛି ବୋଲି। ଏଇଟା ଗୋଟେ 4 ମାସର ଏଇଟା ଗୋଟେ ଗ୍ୟାପ୍ ରହିଛି, 4 ମାସ।
ହଁ।
ସେ ପିରିୟଡ଼ ଭିତରେ କୌଣସି ବ୍ଲକିଂ ପେପର ନାହିଁ ତାଙ୍କ ପାଖରେ।
ଆଚ୍ଛା, ବ୍ଲକିଂ ପେପର ନଦେଲେ ତାଙ୍କର ଫାଇଦା କ'ଣ ହେବ, ମାନେ ସୁବିଧା କ'ଣ? ବ୍ଲକିଂ ପେପର ଦେଲେ ସିନା ସେ ପଇସା ପାଇବେ। ତ ଏଠି ତାଙ୍କର ବେନିଫିଟଟା କ'ଣ ହେବ ଯଦି ବ୍ଲକିଂ ପେପର ନଦେବେ?
ତାଙ୍କର କିଛି ବେନିଫିଟ୍ ଏଥିରେ ନାହିଁ। ପ୍ରୋବ୍ଲେମ୍ ହେଉଛି, ଯଦି ବ୍ଲକିଂ ପେପର ନାହିଁ, ଆମେ ତାମାନେ ଆମେ ପଇସା ପାଇବୁନୁ। ଆମେ ଗଭର୍ଣ୍ଣମେଣ୍ଟରୁ ପାଇଲେ ସିନା ତାଙ୍କ ସେୟାରଟା ତାଙ୍କୁ, ଯେହେତୁ ସେ ଥାର୍ଡ଼ ପାର୍ଟି, ତାଙ୍କ ସେୟାର ତାଙ୍କୁ ଦେବୁ, ହସ୍ପିଟାଲ ସେୟାର ହସ୍ପିଟାଲ ରଖିବ।
କିନ୍ତୁ ପେସେଣ୍ଟ ତ କହୁଛନ୍ତି ଯେ ସେଇଠି ଯାଇକି ସେମାନେ ଡାୟାଲିସିସ୍ କରିଛନ୍ତି।
ପେସେଣ୍ଟ ଏବେ କହୁଛନ୍ତି, ଏବେ ପିରିୟଡ଼ରେ ସମସ୍ତଙ୍କର ଡାୟାଲିସିସ୍ ହେଉଛି, ବ୍ଲକିଂ ପେପର ଅଛି। ଏଇଟା ପ୍ରୋବ୍ଲେମ୍ ଆରାଇଜ୍ କରୁଛି ଡିସେମ୍ବର 2022, ସରି, ଡିସେମ୍ବର 2021, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2022, ସେଇ ପିରିୟଡ଼ର ପ୍ରୋବ୍ଲେମଟା ଆଜି ପର୍ଯ୍ୟନ୍ତ ରିପିଟେଡ଼ଲି ମେଲ୍ ଦେଲା ପରେ ମଧ୍ୟ ସିଏ ସର୍ଟ ଆଉଟ୍ କରୁନାହାନ୍ତି। ଆମେ ତାଙ୍କୁ କହିଛୁ ଯେ ଆପଣ ବ୍ଲକିଂ ପେପର ଯେଉଁ ଡିମାଣ୍ଡ କରୁଛନ୍ତି ପଇସା, ତା ଏଗନେଷ୍ଟରେ ବ୍ଲକିଂ ପେପର ଦିଅନ୍ତୁ, ଆପଣଙ୍କର ଆମେ ସବୁ ପଇସା ପେମେଣ୍ଟ କରିବୁ। ରିପିଟେଡ଼ଲି ମେଲ୍ କରାହେଉଛି, ତାଙ୍କୁ କୁହାହେଉଛି, ତଥାପି କୌଣସି ଫାଇଦା ହେଉନାହିଁ। ଲାଷ୍ଟ ଟାଇମ୍ ଯେତେବେଳେ ମିଟିଂ ହେଇଥିଲା, ସେତେବେଳେ ଆଉ ଗୋଟେ ମଧ୍ୟ ସଲ୍ୟୁସନ୍ ହସ୍ପିଟାଲ ତରଫରୁ କଢ଼ାଯାଇଥିଲା ଯେ ଯେଉଁ ପଇସା ଆପଣ ଯଦି ବ୍ଲକିଂ ପେପର ପାଇବା ପାଇଁ ବା କାଢ଼ିକି ଦେବା ପାଇଁ ଆପଣଙ୍କୁ ଟାଇମ୍ ଲାଗୁଛି, ସେଇ ଇନ୍ ବିଟୁଇନ୍ ସେଇ ପିରିୟଡ଼ ଭିତରେ ଆମେ ଗୋଟେ କାମ କରିବା ତାର ସଲ୍ୟୁସନ୍ ପାଇଁ। ଆପଣଙ୍କୁ ସିଏ ଡିମାଣ୍ଡ କରିଥିଲେ ଆମକୁ ଯେ ଇମିଡ଼ିଏଟଲି ଲକ୍ଷେ ଟଙ୍କା ଦିଅନ୍ତୁ, ବାକି 5 ଲକ୍ଷ ଟଙ୍କା 2 ମାସରେ ଦେବେ। ଆମେ ତାଙ୍କ କଥାରେ ରାଜି ହେଲୁ। ଇମିଡ଼ିଏଟଲି ଯେଉଁଦିନ ମିଟିଂ ହେଲା, ତା ପରଦିନ ତାଙ୍କୁ ଲକ୍ଷେ ଟଙ୍କା ପେମେଣ୍ଟ ମଧ୍ୟ କରିଦେଲୁ। ଆଉ ଯେଉଁ ବାକି 5 ଲକ୍ଷ ପେମେଣ୍ଟ କରିବାର ଥିଲା, ସେଇଟା ଜାନୁଆରୀ ଏଣ୍ଡ ଭିତରେ ଆମ ପେମେଣ୍ଟ ହେଇଥାନ୍ତା। ଏବେ ବି ଆମେ ତାଙ୍କୁ ସେଇ କଥାରେ କମିଟମେଣ୍ଟ କଥାରେ ହସ୍ପିଟାଲ ଅଛି, ହସ୍ପିଟାଲ ଏବେ ବି ତାଙ୍କ କମିଟମେଣ୍ଟ ରଖିଛି ଯେ ଆମେ 5 ଲକ୍ଷ ଦେବା ପାଇଁ ରାଜି ଅଛୁ। ବଟ୍ ସେମାନେ ସେ ମିଟିଂରେ କିଛି କହିଲେ ନାହିଁ। ଏବେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ନାଇଁ, ଆମକୁ ପୁରା ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ 16 ଲକ୍ଷ ଟଙ୍କା ଦିଅନ୍ତୁ, ଯେଉଁଟାକି ମିଟିଂରେ କୌଣସି ପ୍ରକାର ଡିସ୍କସନ୍ ହେଇନାହିଁ।
ଓକେ, ଏବେ ତାହେଲେ ତାଙ୍କ ବିରୋଧରେ ଆପଣ ଲିଗାଲ କିଛି ଆକ୍ସନ୍ ନେବ ହସ୍ପିଟାଲ?
ସିଏ ଆକ୍ଚୁଆଲି ଆକ୍ସନ୍ ନେଇଛନ୍ତି ଆମ ଏଗନେଷ୍ଟରେ। ଆମେ ତା ଲିଗାଲ ନୋଟିସ୍ ପଠାଇଛନ୍ତି, ଆମେ ତାକୁ କାଉଣ୍ଟର କରୁଛୁ।
ଲିଗାଲ ନୋଟିସ୍ ପଠେଇଛି।
ଯଦି ଆପଣ ଆମକୁ ଲିଗାଲ ନୋଟିସ୍ ପଠାଉଛନ୍ତି, କିନ୍ତୁ ଆମେ ରିପିଟେଡ଼ଲି ମାଗିଲା ପରେ ମଧ୍ୟ ଆପଣ ବ୍ଲକିଂ ପେପର ଦେଉନାହାନ୍ତି। ହସ୍ପିଟାଲ ଆଜି ପର୍ଯ୍ୟନ୍ତ କୌଣସି ମେଲ୍ରେ ହସ୍ପିଟାଲ କହିନି ଯେ ଆପଣଙ୍କୁ ପଇସା ଦେବନି, ବା ବାଇ ଫିଜିକାଲି ହଉ, ମେଲ୍ ହଉ, କୌଣସି ପ୍ରକାର କହିନୁ ଆମେ ଯେ ଆମେ ଆପଣଙ୍କୁ ପଇସା ଦେବୁନୁ। ଆମେ କହିଛୁ ଆମେ ପଇସା ଦେବୁ, କିନ୍ତୁ ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି, ଆମ ସେଇ ଡିମାଣ୍ଡ ସହିତ ଆମେ ସହମତ ନୁହେଁ।
ଓକେ,
କାରଣ ଆପଣ ତା ଏଗନେଷ୍ଟରେ ସପୋର୍ଟିଂ ଡକୁମେଣ୍ଟ ଦେଇପାରୁନାହାନ୍ତି, ଆମେ ଆପଣଙ୍କୁ କେମିତି ପଇସା ଦେବୁ?
ତାହେଲେ ଏବେ ପେସେଣ୍ଟଙ୍କ ପାଇଁ ନେକ୍ସଟ କ'ଣ ବ୍ୟବସ୍ଥା କରାଯିବ?
ପେସେଣ୍ଟଙ୍କ ପାଇଁ ଦେଖନ୍ତୁ, ଆମର ବ୍ୟବସ୍ଥା ହେଉଛି, ଦେଖନ୍ତୁ, ଯେହେତୁ ନେଫ୍ରୋ ପ୍ଲସ୍ କରୁଛେ, ସଂଜୀବନୀ କରିଥିଲେ ସଂଜୀବନୀ ତା ବ୍ୟବସ୍ଥା କରିଥାନ୍ତା।
ନେଫ୍ରୋପ୍ଲସ୍କୁ ଡାକିଛି କିଏ?
ନେଫ୍ରୋ ପ୍ଲସ୍ ହସ୍ପିଟାଲ ସହିତ ଟାଇଅପ୍।
ମାନେ ଡାକିଲା କିଏ ନେଫ୍ରୋପ୍ଲସ୍?
ନେଫ୍ରୋ ପ୍ଲସ୍ ଏଇଟା ଆମେ ହସ୍ପିଟାଲ ଟାଇଅପ୍ କରିଛି, ସଂଜୀବନୀ ଟାଇଅପ୍ କରିଛି।
ସଞ୍ଜୀବନୀ ଡାକିଛି। ହଁ।
କିନ୍ତୁ ସଂଜୀବନୀ ତ ଚାହୁଁଛି ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବା ପାଇଁ। ସଂଜୀବନୀ ଯଦି କୁହନ୍ତା ନା, ଆପଣ ଏବେ ବି ଗୋଟେ ତାଙ୍କ ସହିତ କନଭରସେସନ୍ ହଉ କି ମେଲ୍ ହଉ, କୌଣସି ପ୍ରକାର ଦେଖେଇ ଦିଅନ୍ତୁ ଯେ ସଂଜୀବନୀ ପଇସା ଦେବା ପାଇଁ ମନା କରୁଛି। ସେମିତି ଯଦି କେସ୍ ହେଲା, ଆମେ ନିଜେ ଆଡ଼ମିଟ୍ କରିଦେବୁ। ଆମେ କୌଣସି ପ୍ରକାର କହିନୁ ପଇସା ଦେବନି। ଏଠି ସବୁ ମ୍ୟାଟର୍ ହେଉଛି ଗୋଟେ ଜିନିଷ, ପଇସା। ଆଉ ପଇସା ପାଇଁ ଗୋଟେ ଜିନିଷ ହେଉଛି ବ୍ଲକିଂ ପେପର। ଆପଣ ଆପଣଙ୍କ ସପୋର୍ଟିଂ ଡକୁମେଣ୍ଟ ଦିଅନ୍ତୁ, ତା ଏଗନେଷ୍ଟରେ ଯେତିକି ଟଙ୍କା ଦେବେ ଆମେ ପେମେଣ୍ଟ କରିଦେବୁ।
ତାହେଲେ ଇନ୍ ବିଟୱିନ୍ ଯଦି ପେସେଣ୍ଟଙ୍କର କିଛି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ଇନ୍ ବିଟୁଇନ୍ ଯଦି ପ୍ରୋବ୍ଲେମ୍ ହୋଇଯାଏ, ସେଥିପାଇଁ ଦାୟୀ କେବଳ ନେଫ୍ରୋପ୍ଲସ୍ ରହିବ। କାରଣ ସଂଜୀବନୀ ତା କମିଟମେଣ୍ଟ ରଖିଛି, ପଇସା ଦେବା ପାଇଁ ରାଜି ଅଛି। 5 ଲକ୍ଷ ଦେବା ପାଇଁ ଯେଉଁଟା କମିଟମେଣ୍ଟ କରିଥିଲା ଯେ ଜାନୁଆରୀ ଏଣ୍ଡ ସୁଦ୍ଧା ଦେବା ପାଇଁ, ସେ ଏଇଟା ମଧ୍ୟ ଆମେ ରାଜି ଅଛୁ।
ହଁ।
ଯଦି ତାପରେ ମଧ୍ୟ ସେ ମିଟିଂ କଲେ, ପଇସା ଫାଇନାଲ୍ କଲେ, ଲକ୍ଷେ ଟଙ୍କା ନେଲେ, ତାପରେ ବି ଯଦି ସେ କରୁନାହାନ୍ତି, ଦେନ୍ କେବଳ ଏଥିପାଇଁ ଦାୟୀ ହେଉଛନ୍ତି ନେଫ୍ରୋପ୍ଲସ୍। କାରଣ ଆମର କମିଟମେଣ୍ଟ ହିସାବରେ ଆମେ ଜାନୁଆରୀ ଭିତରେ ଆପଣଙ୍କୁ ପଇସା ଦେବୁ। ଆପଣ ଜାନୁଆରୀ କଣ୍ଟିନ୍ୟୁ କରିଥାନ୍ତେ। ଯଦି ଆପଣଙ୍କୁ ପଇସା ନ ମିଳିଥାନ୍ତା, ହସ୍ପିଟାଲ 5 ଲକ୍ଷ ଦେଇନଥାନ୍ତା, ଆପଣ ବନ୍ଦ କରିଥାନ୍ତେ ବା ହସ୍ପିଟାଲ ଏଗନେଷ୍ଟରେ ଆକ୍ସନ୍ ନେଇଥାନ୍ତେ, ଗୋଟେ କରିଥାନ୍ତେ। ଆମେ ତ ଏପର୍ଯ୍ୟନ୍ତ ଆପଣ ଟାଇମ୍ ପିରିୟଡ଼ ତ ସରିନି। ଆମେ ତ ଏବେ ବି କହୁଛୁ ଆପଣଙ୍କୁ ପଇସା ଦେବୁ, ଆପଣ କ'ଣ ପାଇଁ ବନ୍ଦ କଲେ?
କିନ୍ତୁ ଏସବୁ ଭିତରେ ସଂଜୀବନୀକି ତ ବଦନାମୀ ସହିବାକୁ ପଡ଼ିବ ନା।
ସଂଜୀବନୀ ସହୁଛି ଜଷ୍ଟ because of ନେଫ୍ରୋପ୍ଲସ୍ ପାଇଁ। କାରଣ ମୁଁ ସମସ୍ତଙ୍କୁ କହିଛି, ତାଙ୍କ ମ୍ୟାନେଜର ଅଥରିଟି ତାଙ୍କ ଆଗରେ ମଧ୍ୟ କହୁଛି ଯେ ଆମେ କମିଟମେଣ୍ଟ ତ ରଖିଛୁ, ଆମେ ତ କହୁଛୁ ଆପଣଙ୍କୁ ଜାନୁଆରୀ ଏଣ୍ଡ ସୁଦ୍ଧା 5 ଲକ୍ଷ ଦେବୁ। ଆପଣ କମିଟମେଣ୍ଟ ହିସାବରେ ଆପଣ ଜାନୁଆରୀ ଏଣ୍ଡ ସହିତ ଚଲେଇଥାନ୍ତେ। ତାପରେ ଯଦି ହସ୍ପିଟାଲ ପଇସା ନ ଦେଇଥାନ୍ତା, ଦେନ୍ ଠିକ୍ ଅଛି, ଆପଣ ସେଟାକୁ ଚଲେଇ ନଥାନ୍ତେ, ବନ୍ଦ କରିଦେଇଥାନ୍ତେ, ଲିଗାଲ ଆକ୍ସନ୍ ନେଇଥାନ୍ତେ, what ever ତାଙ୍କ ଯାହାଟା ଆପଣ ଲାଗୁଛି ଠିକ୍ କରିଥାନ୍ତେ।
ତାହେଲେ ଅନେକ ପେସେଣ୍ଟ ବି ଆପଣଙ୍କୁ ଦେଖୁଛନ୍ତି, ତ ସେଇ ଅନୁସାରେ ସଂଜୀବନୀ ତରଫରୁ କ'ଣ କ୍ଲାରିଫିକେସନ୍ ରହିବ?
ଦେଖନ୍ତୁ, ସଂଜୀବନୀ ତରଫରୁ ଆମେ ଏଇଟା ଯେହେତୁ ମୋ ଯେଉଁ ପେସେଣ୍ଟ ଏଠିକି ଆସୁଥିଲେ ନେବି ନେଫ୍ରୋ ପ୍ଲସ୍ ସେଥିପାଇଁ ପ୍ରୋବ୍ଲେମ୍ କରୁଛି, କ୍ରିଏଟ୍ କରୁଛି। ତାପରେ ମଧ୍ୟ ମୁଁ ଏଇଟା କଥା ହେଇଛି, ଆମର ଯିଏ ଅଛନ୍ତି ଜୋନାଲ ଡାଇରେକ୍ଟର ଅଛନ୍ତି, ଜୋନାଲ ହେଡ଼୍ ଅଛନ୍ତି, ତାଙ୍କ ସହ କଥା ହେଇଛି। ଦୁଇଟା ହସ୍ପିଟାଲ ସହିତ ଆମେ କଥା ହେଇଛୁ, ଗୋଟେ ହେଉଛି ଆସ୍ପିରା କ୍ଲିନିକ୍, ଗୋଟେ ହେଉଛି ଶ୍ରୀ ହସ୍ପିଟାଲ। ଆମେ ସେଠି ତାଙ୍କୁ ଆକୋମୋଡେଟ୍ କରିବା ପାଇଁ, କେମିତି ଆଡ଼ଜଷ୍ଟ କରିବା ପାଇଁ ଆମେ ସେଇଟା ପ୍ଲାନ୍ ଆଉଟ୍ କରୁଛୁ।